କାର୍ଯ୍ୟକ୍ରମ ଆରମ୍ଭରୁ କୋଉଠି ହିଁ ବାଜିବା? ଆପଣ କହିବେ, ହଇଓ, ବହୁତ ଦିନ ହେଲାଣି ଖୋର୍ଦ୍ଧାଗଡ଼ରେ ବାଜିନା। ତାହେଲେ ଆଗ ଟିକେ ଖୋର୍ଦ୍ଧାଗଡ଼ରେ ବାଜିକି ନା ତାପରେ ଯୁଆଡ଼େ ଯିବା କଥା ଯିବା। ଆପଣ କହିବେ, ଖୋର୍ଦ୍ଧାରେ କିଆଁ ବାଜିବ ତମେ ପଚାରିଲ ନାହିଁ? ଆପଣ କୁହନ୍ତୁ। ଓ ବରୁଣେଇରେ ପାଇକ ଉତ୍ସବ ଚାଲିଛି। ନାଇଁ, ସେଇଟା ଗୋଟେ ମୁଖ୍ୟ କଥା ଆମର, ଆମ ଜାତି ପାଇଁ ଗୋଟେ ବଡ଼ କଥାଟା ଆଜ୍ଞା। ଏ ପାଇକ ପୁଅ, ଲଢ଼ୁଆ ପୁଅ, ୟାଙ୍କୁ ଦେଖିଦେଲେ ଆଜ୍ଞା ଛାତି ଭିତରେ ହାବୁକ ଆସେ, ରକ୍ତ ଟକମକ ହେଇକି ଫୁଟେ। ଇଚ୍ଛା ହୁଏ ଯେ ମୋର ବୀରତ୍ୱକୁ ପୁଣି ଥରେ ମୁଁ ସାମ୍ନାକୁ ଆଣନ୍ତି କି। ଆଲୋ ଆଲୋ, ଆରେ ହେ, ବୀରତ୍ୱ ଦେଖାଇବାକୁ ଆମ ଆଗରୁ ବହୁତ ଲୋକ ଏଠି ବାଜିଛନ୍ତି। ଆମ ପ୍ରିୟ ଜଟଣୀମଣି ସୁର ଭାଇ ବି ବାଜିଛନ୍ତି। ଆଉ ସୁର ଭାଇ ବାଜିବେ ମାନେ ମେନ୍ ଲୋକ, ବିନା ସୁରରେ ନା ଗୀତ ହବ ନା ଉତ୍ସବ ହବ। ଦେଖିଲେ ଖେଳ, ସୁର ଭାଇ ପାଇକ ବେଶରେ ଖଣ୍ଡାୟତ ପୁଅ। ସୁର ଭାଇ ଏମିତିଆ ଗୋଟେ ବିରଳ ମଣିଷ ଆଜ୍ଞା, ଯୁଆଡ଼େ ଗଲେ ତାଙ୍କ ଆକ୍ସନ୍ ଦେଖିବେ ମାନେ ଓହୋ ମୋ ବୋଉ, କ୍ୟାମେରା ପଡ଼ୁ ପଡ଼ୁ ଆକ୍ସନ୍। ଖଣ୍ଡା ଧରିକି ସେଣ୍ଟର ଉପରେ କଚକଚ ଘାଣ୍ଟୁଛନ୍ତି। ଆହା ଆହା, ତାଙ୍କ ସାଙ୍ଗରେ ପୁଣି ପେଟୁଆ ପାଇକ ଅଛନ୍ତି। ସିଏ କିଏ ଜାଣିଛନ୍ତି? ଦିଲ୍ଲୀପ ଭାଇନା, ଦିଲ୍ଲୀପ ଶ୍ରୀଚନ୍ଦନ। ହଁ, ଖେଳ। ଚମତ୍କାର, ଇଏ ବି ଖଣ୍ଡା ଧରି ବୀର ଦର୍ପରେ ନାଚୁଛନ୍ତି। ମୋ ବୋଉ, ହଁ, ଇଏ ଆକ୍ସନ୍ ଆପଣମାନଙ୍କର ଏଠି ଏତେ ଜୋରେ। ତେଣୁ ସେଠି କେନ୍ଦ୍ରମନ୍ତ୍ରୀ କହିଲେ ହିଁ ପାଇକ ବିଦ୍ରୋହ ପ୍ରଥମ ସ୍ୱାଧୀନତା ସଂଗ୍ରାମ ନୁହଁ। ଆପଣ ନାଚିଲେ ଏଠି କ'ଣ ହବ? ଦିଲ୍ଲୀରେ ନାଚିବା। ନାଇଁ ଆଜ୍ଞା, ସେ ଯାହା ବି ହଉ ନାଚ ଭଲ ହେଉଛି, ଦୃଶ୍ୟ ଦେଖି ନାଗୁଛି। ସୁର ଭାଇ ଯଦି ରାଣରେ ବ୍ରିଟିଶ ଅମଳରେ ଯବାନ ଟୋକା ହେଇଥାନ୍ତେ ତ ଇଂରେଜ କିଏ କିଏ ଡାକିଥାନ୍ତେ। ହଁ, ଢାଣି ଦେଖନ୍ତୁ, ବାଣି ଦେଖନ୍ତୁ। ହଁ, ସେ ବ୍ରିଟିଶ ମାନଙ୍କୁ ଚଣା ବୁଟ ଭଳିଆ ଗୋଟା ଗୋଟା କରି ଚୋବେଇକି ଆଥୁ ଆଥୁ କରିଥାନ୍ତେ। ଅବଶ୍ୟ ଭାରତର ଦୁର୍ଭାଗ୍ୟ ଆଜ୍ଞା, ସୁର ଭାଇ ଲେଟ୍ରେ ଜନ୍ମ ହେଲେ। ହଁ, ଯିଏ ଲୋକ କଥାବାର୍ତ୍ତା କରୁଛନ୍ତି, କିଛି କଥା ନାହିଁ, ଗତ ଶୋଚନା ନାସ୍ତି, କିଛି କଥା ନାହିଁ। ଆମେ ଉତ୍ସବ ମଣ୍ଡପକୁ ଅବି ଯିବା।
ପାଇକ ସଭାପତି କର୍ପୂର ଦେଇନ କି? ଜାତିରେ ତମେ ପୁଷ୍ଟି, ତମେ ଜାଣିନ କି ଲଗା ଲଗଉଛ ତାକୁ।
ଏଠି ଅତିଥି ଦୀପ ଜଳେଇବାରେ ବ୍ୟସ୍ତ, ହେଲେ ଦୀପ କୋନ ମତେ ଜଳିବାର ନାଁ ନେଉନାହାନ୍ତି। ଆପଣ କହିବେ, କିଏ ଦୀପ କିଆଁ ଜଳୁନାହିଁ? ଏଇ ଦେଖିଲେ, ମୋ ସାମ୍ବାଦିକ ଭାଇ କହିଲେ, କ'ଣ କହିଲେ?
ସେଟା ଜୋତା ଫୋତା କାଢିଦେଲେ ଭଲ ହେଇଥାନ୍ତା ଟିକେ ଲାଗୁଛି, କେହି ପିନ୍ଧିଲେନି।
ଜୋତା ପିନ୍ଧି ଦୀପ ଜଳଉଛ, ଦୀପ କିଆଁ ଜଳିବ? ଇଏ ବି ଗୋଟେ ଆଡ଼ୁ ଠିକ୍। ସୁର ଭାଇ ସାଙ୍ଗେ ସାଙ୍ଗେ ଉତ୍ତର।
ସେଟା ଜୋତା ଫୋତା କାଢିଦେଲେ ଭଲ ହେଇଥାନ୍ତା ଟିକେ ଲାଗୁଛି, କେହି ପିନ୍ଧିଲେନି। ପୁଷ୍ଟି ଆଉ ତ ଆଗତୁରା କଲେ ଏମିତି ଆଉ।
ତାର ଭୁଲ ତ ହେଇଯାଇଛି, ଆଉ କଣ କରିବା, ଚଳେଇ ଦିଅ।
ହଁ, ଜୋତା କାଢ଼ିବା କଥା। ହଉ ଦିଅ, ଚଳେଇ ଦିଅ। ହଁ, ଦିଅ, ଚଳେଇ ଦିଅ। ସୁରାଇଙ୍କର ସବୁ ଚଳେଇ ଦିଅ। ଆଉ ସୁରାଇ, ଆପଣ ଗୋଟେ ସଂସ୍କାରୀ ଲୋକ, ସବୁ କଥାରେ ଚଳେଇ ଦେବେ ଯେ ଏଇଟା କ'ଣ ଚଳେଇ ଦେବା କଥା? ଇଏ କଥାଟା ଦିହରେ ବାଜିଲା। ଆପଣ ପୁଣି ସେବାୟତ କୁଆଡ଼େ ପା, ଲିଙ୍ଗରାଜ ଆଉ ଜଗନ୍ନାଥଙ୍କ ପରମ ଭକ୍ତ। ହେ ଜଗନ୍ନାଥ, ଏ ଲିଙ୍ଗରାଜ ସୁରଭାଇଙ୍କୁ ମିଳିମିଶି ସଦ୍ବୁଦ୍ଧି ଦିଅ। ଆମେ ବାଁ କାଲିଆ ପଳେଇବା ଅନ୍ୟ ଜାଗାକୁ, ଇଏ ସହି ହେଲାନି।
ହଁ ଭାଇ, ଜୋତା କାଢି ଦେଇଥିଲେ ଭଲ ହେଇଥାନ୍ତା। ତାର ଭୁଲ ତ ହେଇଯାଇଛି, ଆଉ କଣ କରିବା, ଚଳେଇ ଦିଅ।